ଦର୍ଶକ ବନ୍ଧୁ, ଆଜି ଆମେ ମେରୁଦଣ୍ଡକୁ, ସ୍ପାଇନ୍କୁ କିଭଳି ଭାବରେ ଶକ୍ତିଶାଳୀ କରିପାରିବା ଏବଂ ଏହା ବ୍ୟତୀତ ଅଣ୍ଟା ପୀଡ଼ାରୁ ବି ଆମେ ମୁକ୍ତି ପାଇପାରିବା, ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ଗୋମୁଖାସନ। ଧୀରେ ଧୀରେ କିରଣ, ଏବେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ଗୋମୁଖାସନ। ବାମ ଗୋଡ଼କୁ ରଖିବା ଭୂମି ଉପରେ ବେଣ୍ଡ କରିକି, ଡାହାଣ ଗୋଡ଼କୁ ବାମ ଗୋଡ଼ର ଉପରେ ରଖିବା। ତାପରେ ଯେମିତି ବାମ ଗୋଡ଼କୁ ଆମେ ରଖିଲେ ଭୂମି ଉପରେ, ଡାହାଣ ଗୋଡ଼କୁ ଉପରକୁ ଉଠେଇକି ରଖିଲେ, ଠିକ୍ ସେଭଳି ଡାହାଣ ହାତକୁ ଉପରକୁ ଉଠେଇକି ରଖିବା, ବାମ ହାତକୁ ପିଠିର ପଛପଟକୁ ନେଇଯିବା। ଦୁଇ ହାତରେ ଆମର ଦୁଇ ହାତର ଆଙ୍ଗୁଠିକୁ ପଞ୍ଝାକୁ ଶକ୍ତ ଭାବରେ ଧରି ରଖିବା ଏବଂ ଧୀରେ ଧୀରେ ପ୍ରଥମେ ଆଗକୁ ଦୃଷ୍ଟି ନିକ୍ଷେପ କରିବା, ତାପରେ ଧୀରେ ଧୀରେ ଉପରକୁ ଦୃଷ୍ଟି ନିକ୍ଷେପ କରିବା। ଦର୍ଶକ ବନ୍ଧୁ, ଏହି ଗୋମୁଖାସନଟି ଯଦି ଯାହାର ପଛପଟେ ହାତ ଦୁଇଟାକ ହାତର ଆଙ୍ଗୁଠି ଗୁଡ଼ିକ ନ ଲାଗୁଛି, ସେମାନେ ଯଦି ମସ୍ତିଷ୍କକୁ ଉପରକୁ ଉଠେଇକି ପଛକୁ ରଖିବେ, ପଛ ମୁହାଁ କରିବେ, ତାହେଲେ ନିଶ୍ଚିତ ଭାବରେ ଧୀରେ ଧୀରେ ଆପଣମାନଙ୍କର ହାତ ମଧ୍ୟ ଲାଗିଯାଇଥିବ ପିଠି ପଛପଟେ ଏବଂ ଆପଣ ହାତକୁ ହାତ ଧରି, ଆଙ୍ଗୁଠିକୁ ଆଙ୍ଗୁଠି ଧରି ଆପଣ ଟାଣିପାରିବେ। ତାପରେ ଧୀରେ ଧୀରେ କିରଣ, ଏବେ ଆମେ ଆମର ମସ୍ତିଷ୍କକୁ ଉପରକୁ ଉଠେଇବା, ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେବା ଏବଂ ଛାଡ଼ିବା। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏହି ଆସନଟି କରିପାରିବେ। ଆସନଟି ଥିଲା କାଓ ଫେସ୍ ପୋଶ୍ଚର, ଗୋମୁଖାସନ। ତେଣୁ ଆପଣମାନେ ଯଦି ଏହି ଆସନ ଗୁଡ଼ିକ କରିପାରିବେ, ଆସନଟିକୁ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମେ ଗୋମୁଖାସନ ମାଧ୍ୟମରେ ଆମର ହାତ, ଆମର କହୁଣୀ, ଆମର ହାତର ପଞ୍ଝା, ଆମର ଯେଉଁଟାକି shoulder socket joint, shoulder blade ଉପରେ ସମ୍ପୂର୍ଣ୍ଣ ଯେଉଁଟାକି କସରତ କରାଇପାରିବା ଏବଂ ଏହା ବ୍ୟତୀତ ମେରୁଦଣ୍ଡକୁ ମଧ୍ୟ ସିଧା ରଖିପାରିବା। ମେରୁଦଣ୍ଡର ଯୋଡ଼ା ହାଡ଼କୁ ମଧ୍ୟ ସମ୍ପୂର୍ଣ୍ଣ କସରତ କରାଇପାରିବା। ମେରୁଦଣ୍ଡର ହାଡ଼ ଏବଂ ତା'ର ଆଖପାଖର ମାଂସପେଶୀ ଯଦି କିଛି ଯନ୍ତ୍ରଣା ହୋଇଥାଏ, ତାହା ମଧ୍ୟ ଦୂର ହୋଇଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଆମର ଟୋଟାଲ ଭାବରେ କହିବାକୁ ଗଲେ ଆମେ ଛାତିକି ଆମେ ସଠିକ୍ ରଖିପାରିବା ଏବଂ ଆମର ଛାତିକୁ କସରତ କରିପାରିବା ଏବଂ ଆମର ପାଙ୍କ୍ରିଆସ୍ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇବା ବ୍ୟତୀତ ଆଡ୍ରିନାଲ ଗ୍ଲାଣ୍ଡସ୍ ଏବଂ ଆମର ଲାର୍ଜ ଇଣ୍ଟେଷ୍ଟାଇନ୍, ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ ଉପରେ ସମ୍ପୂର୍ଣ୍ଣ ଯେଉଁଟାକି କସରତ କରାଇପାରିବା ଏବଂ ବ୍ୟାୟାମ କରାଇପାରିବା। ଆସନଟି ଥିଲା ଆମର ଗୋମୁଖାସନ। ଏବେ ଧୀରେ ଧୀରେ କିରଣ, ଏବେ ଆମେ ଆସନଟିକୁ ଚେଞ୍ଜ କରିବା। ଏବେ ଆମେ ବାମ ଗୋଡ଼କୁ ତ ରଖିଛେ ଉପରେ, ଏବେ ଡାହାଣ ଗୋଡ଼କୁ ରଖିବା ଉପରେ, ବାମ ଗୋଡ଼କୁ ରଖିବା ତଳେ। ଠିକ୍ ସେଇଭଳି ଯେମିତି ଆମେ ଡାହାଣ ଗୋଡ଼କୁ ଉପରକୁ ରଖିବା, ବାମ ଗୋଡ଼କୁ ଆମେ ତଳେ ରଖିବା, ଡାହାଣ ହାତକୁ ଉପରକୁ ନେବା, ଆମର ପିଠି ପଛପଟକୁ, ବାମ ହାତକୁ ପିଠିର ପଛପଟେ ରଖିବା। ସେମିତି ହାତ ଦୁଇ ଆଙ୍ଗୁଠିରେ ଆମେ ସ୍ପର୍ଶ କରିବା, ନିଜ ଆଡ଼କୁ ଟାଣିବା ଏବଂ ଆମର ସିଧା ରଖିବା ଆମର ମେରୁଦଣ୍ଡ, ମସ୍ତିଷ୍କ, ଗଳା। ଏବଂ ଧୀରେ ଧୀରେ ପୂର୍ବ ସ୍ଥିତିକି ଆସିବା ପୂର୍ବରୁ ଆମେ ପ୍ରଥମେ ଉପରକୁ ଆମର ଦୃଷ୍ଟିକୁ ନିକ୍ଷେପ କରିବା ଏବଂ ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। ଭିତରକୁ ଶ୍ୱାସ ଭରିବା ଏବଂ ଛାଡ଼ିବା। ଯେଉଁଟା ଭିତରକୁ ନେଉଛେ ସେଇଟା ପ୍ରଶ୍ୱାସ, ଯେଉଁଟା ବାହାରକୁ ଛାଡ଼ୁଛେ ସେଇଟା ନିଶ୍ୱାସ। ଏଇଭଳି ଭାବରେ ଆମେ କିଛି ସମୟ ହୋଲ୍ଡ କରିକି ରଖିବା, ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। ଦର୍ଶକମାନେ, ଯେଉଁଟାକି ଆପଣମାନେ ମଧ୍ୟ ଦେଖିପାରିବେ, ଯେଉଁଟାକି କିରଣ ତ ଫ୍ରଣ୍ଟ ସାଇଡ଼୍ରେ କଲେ ଏବଂ ବ୍ୟାକ୍ ସାଇଡ଼୍ରେ ବି ଆପଣଙ୍କ ହାତକୁ ଆମେ କିଭଳି ଭାବରେ ଷ୍ଟ୍ରଙ୍ଗଲି ପଞ୍ଝାକୁ ଧରିକି ଆମେ ଟାଣି ପାରୁଛେ, ସେ ବି ଆପଣ ଦେଖିପାରିବେ। ଅତ୍ୟଧିକ ସହଜ, ସରଳ, ପ୍ରୟାସହୀନ ଆସନଟିଏ। ଆପଣମାନେ ମଧ୍ୟ ଏସବୁ ଆସନ ଗୁଡ଼ିକ କରି ଆପଣଙ୍କର ମେରୁଦଣ୍ଡକୁ ସ୍ଥିତି ସ୍ଥାପକତାରେ ପରିଣତ କରିପାରିବେ, ଶରୀରକୁ ସମ୍ପୂର୍ଣ୍ଣ କସରତ କରାଇପାରିବେ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର କାନ୍ଧରେ ଥିବା ଭାରିପଣରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଆମର ରୋଗ ପ୍ରତିରୋଧକ ଶକ୍ତିକୁ ଦ୍ୱିଗୁଣିତ କରିଥାଏ ଏବଂ ଅଭ୍ୟାସୀକୁ ସଦାନନ୍ଦର ତ ମ୍ରିୟମାଣ ହେବାକୁ ପଡ଼ିଥାଏ, ଐଶ୍ୱରିକ ଶକ୍ତି ଜାଗୃତ ହୋଇଥାଏ। ଏବଂ ଏହା ବ୍ୟତୀତ ଯେଉଁଟାକି ଗରିଷ୍ଠ ଖାଦ୍ୟ ମଧ୍ୟ ଏସବୁ ଆସନ ଗୁଡ଼ିକ ମାଧ୍ୟମରେ ମଧ୍ୟ ଭଲରେ ହଜମ ହୋଇଯାଇଥାଏ, ପାଚନ କ୍ରିୟା ଭଲ ଭାବରେ ସମ୍ପାଦିତ ହୋଇଥାଏ, ପାଚକ ରସ ଭଲ ଭାବରେ ତିଆରି ହୋଇଥାଏ, କ୍ଷୁଧା ଶକ୍ତି ବଢ଼ିଥାଏ, ଜୀର୍ଣ୍ଣ ଶକ୍ତି ବଢ଼ିଥାଏ ଏବଂ ଏହା ବ୍ୟତୀତ ପେଟକୁ ମଧ୍ୟ ଭଲ ଭାବରେ ସଫା କରିଥାଏ। ଏବେ ଧୀରେ ଧୀରେ କିରଣ, ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ମଧ୍ୟ ମେରୁଦଣ୍ଡ ପାଇଁକି ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ। ଦର୍ଶକ ବନ୍ଧୁ, ଦ୍ୱିତୀୟ ଆସନଟି ହେଉଛି ମାର୍ଜରୀ ଆସନ। ଧୀରେ ଧୀରେ ଏବେ ଆମେ ସେ ମାର୍ଜରୀ ଆସନଟିକୁ କରିବା। କିରଣ, ଏବେ ଆମେ ଆମର ସୁଖାସନରୁ ଆମେ ନିବୃତ୍ତ ହେବା। ଏବେ ଆମେ କରିବା ମାର୍ଜରୀ ଆସନ। ଆମର ଆଣ୍ଠୁ ମାଡ଼ି ହୋଇ ବସି ପଡ଼ିବା, ହାତର ପଞ୍ଝାକୁ ରଖିବା ଆମର ଭୂମି ଉପରେ, ବାଘ ସଦୃଶ ରହିଯିବା, କିନ୍ତୁ ଆମେ କରିବା ମାର୍ଜରୀ ଆସନ, କ୍ୟାଟ୍ ପୋଜ୍। ଧୀରେ ଧୀରେ ଏବେ ଆମେ କିରଣ ଆମର ମସ୍ତିଷ୍କକୁ ଯେଉଁଟାକି ପ୍ରାଣବାୟୁକୁ ଭିତରକୁ ନେଇ ଉପରକୁ ଉଠାଇବା ଏବଂ ଆମର ବ୍ୟାକବୋନ୍କୁ ତଳମୁହାଁ କରିବା। କେତେ ଆମେ ଆମର ବ୍ୟାକବୋନ୍କୁ ତଳମୁହାଁ କରିପାରୁଛେ, ମସ୍ତିଷ୍କକୁ ଉପରକୁ ଉଠାଉଛେ, ପ୍ରାଣବାୟୁକୁ ଭିତରକୁ ନେଇ କିଛି ସମୟ ହୋଲ୍ଡ କରିକି ରଖିବା। ତାପରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମର ମସ୍ତିଷ୍କକୁ ଡାଉନୱାର୍ଡ଼ କରିବା, ଯେଉଁଟାକି ନିମ୍ନମୁଖୀ କରିବା। ତାପରେ ଆମର ମେରୁଦଣ୍ଡକୁ ଉର୍ଦ୍ଧ୍ୱମୁଖୀ କରିବା। ଏଇଭଳି ଭାବରେ ମଧ୍ୟ ଆମେ ଆମର ଅଣ୍ଟାକୁ, ଆମର ମେରୁଦଣ୍ଡକୁ ଦର୍ଶକ ବନ୍ଧୁ ଆପଣମାନେ ମଧ୍ୟ ଯେଉଁଟାକି ଏଇ ମାର୍ଜରୀ ଆସନ ମାଧ୍ୟମରେ ଶକ୍ତିଶାଳୀ କରିପାରିବେ, କସରତ କରିପାରିବେ। କିରଣ, ତୁମେ ମଧ୍ୟ ଏଭଳି କରିଚାଲିଥାଅ। ମସ୍ତିଷ୍କକୁ ଉପରକୁ ଉଠାଅ, ଶ୍ୱାସକୁ ଭିତରକୁ ନେଇ ତାପରେ ବ୍ୟାକବୋନ୍କୁ ତଳମୁହାଁ କରିକି ରଖିବ, ଡାଉନ୍ କରିକି। ତାପରେ ମସ୍ତିଷ୍କକୁ ବାହାରକୁ ଯେଉଁଟାକି ପ୍ରାଣବାୟୁକୁ ଛାଡ଼ି ମସ୍ତିଷ୍କକୁ ତଳମୁହାଁ କରିବ ଏବଂ ଆମର ମେରୁଦଣ୍ଡକୁ ଉପର ମୁହାଁ କରିବ। ଏଇଭଳି ଭାବରେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମାର୍ଜରୀ ଆସନଟାକୁ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମର ଆଣ୍ଠୁ ଗଣ୍ଠି ପୀଡ଼ାରୁ ତ ମୁକ୍ତି ମିଳିବା ବ୍ୟତୀତ ଆମର ଅଣ୍ଟା ପୀଡ଼ାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ବ୍ୟାକବୋନ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରିଥାଏ। ଦର୍ଶକ ବନ୍ଧୁ, ଯେଉଁମାନେ ଅଫିସରେ ଅତ୍ୟଧିକ କାର୍ଯ୍ୟରତ, 4-5 ଘଣ୍ଟା ପରିଶ୍ରମ କରନ୍ତି, ଗୋଟେ ଚେୟାରରେ ବସି କମ୍ପ୍ୟୁଟର ପାଖରେ ରହିବା, ଯେକୌଣସି କାମ କରନ୍ତି ଚେୟାରରେ ବସି, ଅଫିସରେ ହେଉ ବା ଘରେ ହେଉ କି ନହେଲେ ବିଭିନ୍ନ ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନ୍ ମାନଙ୍କରେ ହେଉ, ସେଠି ମଧ୍ୟ ଯଦି ଆପଣଙ୍କ ପାଖରେ କିଛି ସମୟ ଅଛି, ଆପଣ 3-4 ଘଣ୍ଟା ଆପଣ ବସୁଛନ୍ତି, ଆପଣ କମ୍ପ୍ୟୁଟର ପାଖରେ ହେଉ କି ନହେଲେ ଆପଣଙ୍କ ଅଫିସ୍ ୱାର୍କରେ ହେଉ, ଚେୟାରରେ ବସୁଛନ୍ତି, ଆପଣ କିଛି ସମୟ ବାହାର କରି ଯଦି 5ରୁ 6 ମିନିଟ୍ ଏସବୁ ଆସନ ଗୁଡ଼ିକ କରିପାରିବେ, ମାର୍ଜରୀ ଆସନ, ଏ ଆସନ ମାଧ୍ୟମରେ ମଧ୍ୟ ଆପଣଙ୍କର ଅଣ୍ଟା ପୀଡ଼ାରୁ ମୁକ୍ତି ମିଳିଥାଏ, ବ୍ୟାକବୋନ୍ରୁ ମଧ୍ୟ ମୁକ୍ତି ମିଳିଥାଏ, ଶରୀରକୁ ଫୁଲ ଭଳି ହାଲକା ରଖିଥାଏ, ଗଳା ଗ୍ରନ୍ଥି ଉପରେ ସମ୍ପୂର୍ଣ୍ଣ ସୁରୁଫା ପଡ଼ି ଆମର ଦୃଷ୍ଟି ଶକ୍ତି ମଧ୍ୟ ପ୍ରଗାଢ଼ ହୋଇଥାଏ ଏବଂ ଆମର ଛାତିକୁ ସୌନ୍ଦର୍ଯ୍ୟମୟ କରିଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ବିଭିନ୍ନ ପ୍ରକାର ପୀଡ଼ା ଯନ୍ତ୍ରଣାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଦର୍ଶକ ବନ୍ଧୁ ଏସବୁ ଆସନ ଗୁଡ଼ିକ କରିପାରିବେ, ହାତର ମୁଠାକୁ ଶକ୍ତିଶାଳୀ କରିଥାଏ ଏବଂ ଆମର ଯାଦୁ କାଛୁ କୁଣ୍ଡିଆରୁ ମଧ୍ୟ ମୁକ୍ତି ମିଳିବା ବ୍ୟତୀତ ଶରୀରରେ ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ, ଚର୍ମ ରୋଗ ହୋଇନଥାଏ, ଆଣ୍ଠୁକୁ ଶକ୍ତିଶାଳୀ କରିଥାଏ, ହାତର ପଞ୍ଝା ଏବଂ ଗୋଡ଼ର ଆଣ୍ଠୁକୁ ଶକ୍ତିଶାଳୀ କରିବା ବ୍ୟତୀତ ଆମର ହାତର ଏବଂ ଗୋଡ଼ର ପଞ୍ଝାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ନିଶ୍ଚିତ ପକ୍ଷରେ ଆପଣଙ୍କର ଯେଉଁଟାକି ଟନସିଲ୍ କି ଗଳା ବିକୃତ, ସ୍ୱର ବିକୃତରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଏହା ବ୍ୟତୀତ ଆପଣମାନେ ଏସବୁ ଆସନ ଗୁଡ଼ିକ କରି ମଧ୍ୟ ଆପଣଙ୍କର ମେରୁଦଣ୍ଡକୁ ଯେଉଁଟାକି ସ୍ଥିତିସ୍ଥାପକତାରେ ପରିଣତ କରିବା ବ୍ୟତୀତ ସମସ୍ତ ଶରୀରକୁ ମଧ୍ୟ ଆପଣ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ, ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ। ଆସନଟି ଥିଲା ଆମର ମାର୍ଜରୀ ଆସନ। ଧୀରେ ଧୀରେ କିରଣ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, ଏବେ ଆମେ ତୃତୀୟ ଆସନଟି କରିବା ବ୍ୟାଘ୍ରାସନ। ବ୍ୟାଘ୍ରାସନରେ ଆମେ କିଛି ଭ୍ୟାରିଏସନ୍ କରିବା। ପ୍ରଥମେ କରିବା ବ୍ୟାଘ୍ରାସନ, ତାପରେ କରିବା ନିରଲମ୍ବ ବ୍ୟାଘ୍ରାସନ, ତାପରେ କରିବା ସଲମ୍ବ ବ୍ୟାଘ୍ରାସନ। ଧୀରେ ଧୀରେ କିରଣ ଏବେ ଆମେ ବ୍ୟାଘ୍ରାସନ କରିବା। ଠିକ୍ ସେଇଭଳି ଆମେ ଯେମିତି ଆଣ୍ଠୁ ମାଡ଼ି ହେଇକି ଆମେ ଆସନଟି କରିଥିଲେ ମାର୍ଜରୀ ଆସନ, ସେମିତି ସେଇ ଅବସ୍ଥା ରହିବା। ପାପୁଲି ରହିବ ଭୂମି ଉପରେ, ଆଣ୍ଠୁ ରହିବ ଭୂମି ଉପରେ। ଏବେ ଆମେ କରିବା ମାର୍ଜରୀ ଆସନ। ତ କରିସାରିଲେ ଏବେ ଆମେ କରିବା ବ୍ୟାଘ୍ରାସନ। ଧୀରେ ଧୀରେ ଏବେ ଆମେ ଡାହାଣ ଗୋଡ଼ର ଆଣ୍ଠୁକୁ ଉପରକୁ ଉଠାଇବା ବେଣ୍ଡ କରିକି ଏବଂ ଆମର ମସ୍ତିଷ୍କକୁ ଉପରକୁ ଉଠାଇବା ଏବଂ ଆମର ଡାହାଣ ଗୋଡ଼ର ପାଦକୁ ମଧ୍ୟ ଉପରକୁ ଉଠାଇବା। ଡାହାଣ ଗୋଡ଼ର ଆଣ୍ଠୁକୁ ବେଣ୍ଡ କରିକି ଆମର ବାମ ଗୋଡ଼ର ଆଣ୍ଠୁ ରହିବ ଭୂମି ଉପରେ, ଦୁଇ ହାତ ରହିବ ଭୂମି ଉପରେ, ବ୍ୟାଘ୍ରାସନ। ତାପରେ ଧୀରେ ଧୀରେ କିରଣ ଆମେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଆମର ଆଣ୍ଠୁକୁ ଆଣିକି, ଡାହାଣ ଗୋଡ଼ର ଆଣ୍ଠୁକୁ ଆଣିକି ଆମର ଫୋର୍ ହେଡ଼୍ରେ ବି ଟଚ୍ କରିପାରିବା ନାହିଁ। ଯାହାର ଫୋର୍ ହେଡ଼୍ରେ ଟଚ୍ ନ ହେଇପାରୁଛି, ସେମାନେ ଡାହାଣ ହାତର ଯେଉଁଟାକି କହୁଣୀରେ ବି ଟଚ୍ କରିପାରିବେ। ଏଇଭଳି ଭାବରେ କିରଣ ତୁମେ ମଧ୍ୟ ଆସନଟିକୁ କରିଚାଲ। ଦର୍ଶକ ବନ୍ଧୁ, ଆସନଟି ହେଲା ବ୍ୟାଘ୍ରାସନ। ଏହି ବ୍ୟାଘ୍ରାସନ ମାଧ୍ୟମରେ ମଧ୍ୟ ଆମେ ଆମର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିବା ବ୍ୟତୀତ ମେରୁଦଣ୍ଡର ଯନ୍ତ୍ରଣାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ମେରୁଦଣ୍ଡର ଯୋଡ଼ା ହାଡ଼ରେ ମଧ୍ୟ ସମ୍ପୂର୍ଣ୍ଣ ଯେଉଁଟାକି ଶକ୍ତି ଜାଗୃତ ହୋଇଥାଏ। ମେରୁଦଣ୍ଡର ଭିତରେ ଯାଇଥିବା ମୂଳ ରକ୍ତ କଣିକାରେ ମଧ୍ୟ ବିଭିନ୍ନ ପ୍ରକାର ବିକୃତ ମଧ୍ୟ ଦୂର ହୋଇଥାଏ। ଅଣ୍ଟାକୁ ପତଳା କରିଥାଏ, ଅଣ୍ଟାରେ ଅତ୍ୟଧିକ ଚର୍ବି ଜମି ନଥାଏ, ବ୍ୟାକ୍ ପେନ୍ରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଆମର ମସ୍ତିଷ୍କ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଜ୍ଞାନ ତନ୍ତୁ ମଣ୍ଡଳରେ ଶକ୍ତି ବର୍ଦ୍ଧନ ହୋଇଥାଏ। ଶରୀରରେ ଥିବା ମସ୍ତିଷ୍କରେ ଥିବା ଜ୍ଞାନ ତନ୍ତୁ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବଳବତ୍ତର ହୋଇଥାନ୍ତି। ଏବଂ ଏହା ବ୍ୟତୀତ ଏହି ଆସନଟି ମେରୁଦଣ୍ଡର ଯେଉଁଟାକି ମୂଳ ରକ୍ତ କଣିକାରେ ଥିବା ବିଭିନ୍ନ ପ୍ରକାର ରୋଗ ଦୂର କରିବା ବ୍ୟତୀତ ମେରୁଦଣ୍ଡର ଅସ୍ଥିରେ ଥିବା ବିଭିନ୍ନ ରୋଗର ନିରାକରଣ ମାନଙ୍କ ଆସନମାନଙ୍କ ମଧ୍ୟରେ ମଧ୍ୟ ଏହି ଆସନଟି ଅନ୍ୟତମ। ଏହି ଆସନଟି କରିବା ଫଳରେ ଉଦରରେ ଥିବା ବିଭିନ୍ନ ସଂକ୍ରମଣ ମଧ୍ୟ ଦୂର ହୋଇଥାଏ ଏବଂ ଆପଣମାନେ ଆସନଟିକୁ କରନ୍ତୁ। ନିଶ୍ଚିତ ପକ୍ଷେ ଆପଣଙ୍କର ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ଭାବରେ କସରତ କରିବା ବ୍ୟତୀତ ଆପଣଙ୍କର ଆଣ୍ଠୁ, ଆପଣଙ୍କର ଜଙ୍ଘ, ଆପଣଙ୍କର ହାତ, ଗୋଡ଼, ଛାତିକୁ ସମ୍ପୂର୍ଣ୍ଣ ଭାବରେ କସରତ କରନ୍ତୁ ଏବଂ ନି କ୍ୟାପ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରନ୍ତୁ ଏବଂ ଶକ୍ତିଶାଳୀ କରନ୍ତୁ। ଏବଂ ଏବେ ଧୀରେ ଧୀରେ କିରଣ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏବେ ଆମେ କରିବା ନିରଲମ୍ବ ବ୍ୟାଘ୍ରାସନ। ଠିକ୍ ସେଇଭଳି କିରଣ ଏବେ ଆମେ ବାମ ହାତକୁ ରଖିଦେବା ଭୂମି ଉପରେ, ବାମ ହାତକୁ ରଖିଦେବା ଭୂମି ଉପରେ ଏବଂ ଆମର ଡାହାଣ ହାତକୁ ଆମେ ଉପରକୁ ଉଠେଇବା। ଡାହାଣ ହାତ ଉପରକୁ ଉଠେଇକି ବାମ ଗୋଡ଼ର ପାଦରେ ଆମେ ଦର୍ଶକ ବନ୍ଧୁ ଧରି ରଖିବା। ଏବେ ଧୀରେ ଧୀରେ ଏବେ ଆମେ ସେ ଆସନଟିକୁ କରିବା। ବାମ ହାତ ରହିଲା ଭୂମି ଉପରେ, ଡାହାଣ ହାତ ରହିଲା ଆମର ବାମ ଗୋଡ଼ର ପଞ୍ଝାରେ, ମାନେ ଆଙ୍ଗୁଠିରେ। ଏଇଭଳି ଭାବରେ ମଧ୍ୟ ଆପଣ ଆସନଟି କରିପାରିବେ। ଆସନଟି ଥିଲା ଆମର ନିରଲମ୍ବ ବ୍ୟାଘ୍ରାସନ। ଯଦି ଶରୀର ଭାଇବ୍ରେଟ୍ ହୋଇଥାଏ, ସେନ୍ସେସନ୍ ହୋଇଥାଏ, ଥ୍ରିଲିଂ ହୋଇଥାଏ, ଆପଣ ସେଥିରୁ ମଧ୍ୟ ଯେଉଁଟାକି ଆୟତ୍ତରେ ରଖିପାରିବେ, କଣ୍ଟ୍ରୋଲରେ ରଖିପାରିବେ। ତାପରେ ଧୀରେ ଧୀରେ କିରଣ ଉପରକୁ ଆମେ ଦୃଷ୍ଟି ନିକ୍ଷେପ କରିବା। ନିରଲମ୍ବ ବ୍ୟାଘ୍ରାସନ। କେତେ ଆମ ହାତ ସାହାଯ୍ୟରେ ଆମର ପାଦର ଆଙ୍ଗୁଠିକୁ ଟାଣିକି ଧରି ରଖୁଛେ। ଏଥିରେ ଦର୍ଶକ ବନ୍ଧୁ ଆମର ହାତର କହୁଣୀ ଏବଂ ଆମର ଯେଉଁଟାକି ଥାଇ ମସଲ୍ସ, କାଫ୍ ମସଲ୍ସକୁ ମଧ୍ୟ ସମ୍ପୂର୍ଣ୍ଣ କସରତ କରିବା ବ୍ୟତୀତ ହିପ୍ ଜଏଣ୍ଟସକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରିଥାଏ। ସେଇଭଳି କିରଣ ଏବେ ଆମେ ଆରପଟ ସାଇଡ଼୍ରେ ବି କରିପାରିବା। ପୋଜିସନ୍ ଚେଞ୍ଜ କରିବା। ଆମେ ଯଦି ଡାହାଣ ହାତ ପରେ ଆମେ ଧରିଥିଲେ ବାମ ଗୋଡ଼କୁ, ଏବେ ଆମେ ବାମ ହାତରେ ଡାହାଣ ଗୋଡ଼କୁ ଧରିବା। ଅପୋଜିଟ୍ ହ୍ୟାଣ୍ଡ ଅପୋଜିଟ୍ ଲେଗ୍ ରହିବ ଭୂମି ଉପରେ। ମସ୍ତିଷ୍କକୁ ଉପର ମୁହାଁ କରିବା, ବ୍ୟାକବୋନ୍କୁ ତଳ ମୁହାଁ କରିବା। ଯେତେବେଳେ ମସ୍ତିଷ୍କକୁ ଉପରକୁ ଉଠାଉଛେ, ପ୍ରାଣବାୟୁକୁ ଭିତରକୁ ନେବା। ଯେତେବେଳେ ମସ୍ତିଷ୍କକୁ ତଳ ମୁହାଁ କରୁଛେ, ସେତେବେଳେ ପ୍ରାଣବାୟୁକୁ ବାହାରକୁ ଛାଡ଼ିବା। କିନ୍ତୁ ଏଇ ଆସନରେ ଆମେ ଖାଲି ଧରି ରଖିବା। ତାପରେ ଧୀରେ ଧୀରେ କିରଣ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, ଆପଣମାନେ ତ ମେରୁଦଣ୍ଡକୁ ଯେଉଁଟାକି ଶକ୍ତିଶାଳୀ କରିବା ପାଇଁକି ଏସବୁ ଆସନ ବିଷୟରେ ଜାଣିଲେ। ଆଜି ପାଇଁକି ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ, ଜୟ ଗୁରୁଦେବ।